ଓଡ଼ିଶାର ଜୀବନରେଖା ମହାନଦୀ, ଯାହା ଉପରେ ସାରା ରାଜ୍ୟର କୃଷି ନିର୍ଭରଶୀଳ। ଆଜି ସେହି ମହାନଦୀରୁ ବାହାରୁଛି ଶହ ଶହ ଟନ୍ର ଆବର୍ଜନା। ଏହାକୁ ଡମ୍ପିୟାର୍ଡ ନେବା ବଦଳରେ ନଦୀ କୂଳରେ ପକାଯାଉଛି। ନଦୀ କୂଳରେ ଯୁଆଡ଼େ ଦେଖିବ ସିଆଡ଼େ ଆବର୍ଜନାର ପାହାଡ଼। ଆବର୍ଜନାରେ ପୋତାଯାଉଛି ମହାନଦୀ କୂଳ। କେବଳ ସେତିକି ନୁହେଁ, ମଝିରେ ମଝିରେ ଆବର୍ଜନାକୁ ନଷ୍ଟ କରିବା ପାଇଁ ଏଥିରେ ନିଆଁ ଲଗାଇ ପୋଡ଼ି ବି ଦେଉଛନ୍ତି। ଦିନେ ଅଧେ ନୁହେଁ, ଜଗତପୁର ମହାନଦୀ କୂଳରେ ଏହା ପାଲଟିଛି ନୀତିଦିନିଆ ଘଟଣା। ଫଳରେ ଆବର୍ଜନାରୁ ବାହାରୁଥିବା ଧୂଆଁ ଓ ପ୍ରଦୂଷଣରେ ଅସ୍ତବ୍ୟସ୍ତ ହୋଇଗଲେଣି ନଦୀକୂଳ ବାସିନ୍ଦା ଏବଂ ସାଧାରଣ ଲୋକେ। କଟକ ମହାନଗର ନିଗମ ପରିମଳ ପରିଚାଳନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏହା କି ପ୍ରକାରର ସ୍ୱଚ୍ଛତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ସିଏମ୍ସି ଖୋଲାଖୋଲି ଭାବେ ଏନ୍ଜିଟି ନିୟମକୁ ଉଲ୍ଲଂଘନ କରୁଥିଲେ ମଧ୍ୟ ଏ ଦିଗରେ ସମସ୍ତେ ଚୁପ୍ ରହିବା ନେଇ ପ୍ରଶ୍ନ ଉଠୁଛି। ସିଏମ୍ସି ଅଧୀନସ୍ଥ ଜଗତପୁର ଅଞ୍ଚଳରେ ଦୁଇଟି ୱାର୍ଡ ରହିଛି। 48 ଏବଂ 49 ନମ୍ବର ୱାର୍ଡରେ ପରିମଳ ପରିଚାଳନା ପାଇଁ ସିଏମ୍ସି ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି। ଏହାସହ ଡୋର୍ ଟୁ ଡୋର୍ ଅଳିଆ ସଂଗ୍ରହ କରି ଏହାକୁ ନେଇ ଏମ୍ସିସି ଏବଂ ସତୀ ଚୌରାରେ ପକାଇବାର ନିୟମ ମଧ୍ୟ ରହିଛି। ଏ ସମସ୍ତ କାମ ପାଇଁ ଏକାଧିକ ଠିକା ସଂସ୍ଥା ନିୟୋଜିତ ବି ରହିଛନ୍ତି। ତାହାକୁ ତଦାରଖ କରିବା ପାଇଁ ସୁପରଭାଇଜରଙ୍କ ସମେତ ଅନେକ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ଏହା ସତ୍ତ୍ୱେ ପରିମଳ ପରିଚାଳନା ନାଁରେ ପରିବେଶକୁ ସାଂଘାତିକ ଭାବେ ପ୍ରଦୂଷିତ କରୁଛି ସିଏମ୍ସି। କାରଣ ଉକ୍ତ ଦୁଇ ୱାର୍ଡରୁ ଦୈନିକ 20 ଟନ୍ ପାଖାପାଖି ଆବର୍ଜନା ନିର୍ଗତ ହେଉଛି, ଯାହାକୁ ଆଣି ଜଗତପୁର ଶିଳ୍ପାଞ୍ଚଳ ପଛପାର୍ଶ୍ୱରେ ଥିବା ମହାନଦୀ କୂଳରେ ନିଧଡ଼କ ଭାବେ ପକାଯାଉଛି। ଦୀର୍ଘ ମାସ ଧରି ଏହା କରାଯାଉଥିବା ବେଳେ ନଦୀ କୂଳରେ ଆବର୍ଜନାର ପାହାଡ଼ ସୃଷ୍ଟି ହୋଇଛି। ଗୋଟିଏ ପଟେ ନାକଫଟା ଦୁର୍ଗନ୍ଧ ହେଉଥିଲା ବେଳେ ତାହାକୁ ନଷ୍ଟ କରିବା ପାଇଁ କେବେ କେବେ ନିଆଁ ବି ଲଗାଇ ଦିଆଯାଉଛି। ପ୍ଲାଷ୍ଟିକ୍ ସମେତ ଅନେକ ଆବର୍ଜନାରୁ ବାହାରୁଥିବା ବିଷାକ୍ତ ଧୂଆଁରେ ପ୍ରଭାବିତ ହେଉଛନ୍ତି ଲୋକେ। ନଦୀ କୂଳରେ ଦୈନିକ ଶହ ଶହ ଲୋକ ଯାଆସ କରିବା ସହ ଘାଟରେ ଲୋକେ ବିଭିନ୍ନ ପର୍ବପର୍ବାଣୀରେ ମୂର୍ତ୍ତି ବିସର୍ଜନ କରିଥାନ୍ତି। ଆଗାମୀ ଦିନରେ ଏହା କେବଳ ମହାନଦୀ ପାଇଁ ନୁହେଁ, ବରଂ ଜଗତପୁର ଅଞ୍ଚଳବାସୀଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ପ୍ରକାଶ ପାଇଛି। Bureau report, Prameya news 7 digital.